ଗାଡ଼ିକାଚ ଭଙ୍ଗାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ। ରାଜ୍ୟ ବାହାରୁ ମନୋଜଙ୍କୁ ଉଠାଇଛି ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ୬ ଜଣଙ୍କୁ ଗିରଫ କରାଯାଉଛି। ସେପଟେ ଘଟଣାକୁ ନେଇ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି ପରିବାର ଲୋକ। ନ୍ୟାୟ ଦାବି କରିବା ସହିତ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରାଯାଇଛି। 9 ଦିନ ଧରି ଯୁବକ ନିଖୋଜ ରହିବା ପରେ ଗତକାଲି ପୋଲିସ ହାତରେ କେବଳ କେଇ ଖଣ୍ଡ ହାଡ଼ ଲାଗିଥିଲା। ମେ 28ରେ ଏକ ଗାଡ଼ି କାଚ ଭଙ୍ଗାକୁ ନେଇ କିଛି ଯୁବକ ଗୌରାଙ୍ଗଙ୍କୁ ବ୍ରାହ୍ମଣୀ ନଦୀ ପାଖରେ ଟେକି ଆଣି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତା ପରଠାରୁ ଗୌରାଙ୍ଗଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ 29ରେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। 9 ଦିନ ପରେ ବାରମାଣିଆରୁ ମିଳିଥିଲା 4ଟି ହାଡ଼, ଖପୁରୀ, କିଛି ଚୁଟି ଏବଂ ଅଖାରେ ଏକ ନୀଳ ଗଞ୍ଜି। ମିଳୁଥିବା ପ୍ରମାଣକୁ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ ହୋଇଛି, କିନ୍ତୁ ପରିବାର ଲୋକ ନ୍ୟାୟ ଦାବି କରୁଛନ୍ତି।
ନ୍ୟାୟ ଦରକାର, ସେ ଲୋକଙ୍କୁ ଫାଶୀ ହେବା ଦରକାର। ଏଇଥିପାଇଁ ଆମେ ଦାବି କରୁଛୁ। ଆମ ପିଲା ତ ପଳେଇଲା, ଦୁନିଆରୁ ଚାଲିଗଲା, ଆମେ ସେମାନେ ବଞ୍ଚିକି ଆମର କ'ଣ କରିବେ?
ଯଦି ସେଇଦିନ ସେ ଷ୍ଟେପ୍ ନେଇଥାନ୍ତେ, ତାହେଲେ ଆଜି ମୋ ଭାଇ ବଞ୍ଚିଥାନ୍ତେ। ଯଦି ନ ବଞ୍ଚିଥାନ୍ତେ, ଆମେ ତ ଶରୀର ପାଇଥାନ୍ତୁ, କଙ୍କାଳ ପାଇନଥାନ୍ତୁ। କଙ୍କାଳ ପାଇଲୁ, ଏଇ ସବୁ ଦାୟୀ ହେଲା ଏଇ।
ଆମେ ଜାଣୁଛୁ ଆମର ଗାଁର ପୁଅ, ଆମ ଗାଁର ପୁଅକୁ ମରାଯାଇଛି। ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ଗାଡ଼ିକାଚ ଭଙ୍ଗାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ। ରାଜ୍ୟ ବାହାରୁ ମନୋଜଙ୍କୁ ଉଠାଇଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ୬ ଜଣଙ୍କୁ ଗିରଫ କରାଯାଉଛି। ସେପଟେ ଘଟଣାକୁ ନେଇ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି ପରିବାର ଲୋକ। ନ୍ୟାୟ ଦାବି କରିବା ସହିତ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରାଯାଇଛି। 9 ଦିନ ଧରି ଯୁବକ ନିଖୋଜ ରହିବା ପରେ ଗତକାଲି ପୋଲିସ ହାତରେ କେବଳ କେଇ ଖଣ୍ଡ ହାଡ଼ ଲାଗିଥିଲା। ମେ 28ରେ ଏକ ଗାଡ଼ି କାଚ ଭଙ୍ଗାକୁ ନେଇ କିଛି ଯୁବକ ଗୌରାଙ୍ଗଙ୍କୁ ବ୍ରାହ୍ମଣୀ ନଦୀ ପାଖରେ ଟେକି ଆଣି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତା ପରଠାରୁ ଗୌରାଙ୍ଗଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ 29ରେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। 9 ଦିନ ପରେ ବାରମାଣିଆରୁ ମିଳିଥିଲା 4ଟି ହାଡ଼, ଖପୁରୀ, କିଛି ଚୁଟି ଏବଂ ଅଖାରେ ଏକ ନୀଳ ଗଞ୍ଜି। ମିଳୁଥିବା ପ୍ରମାଣକୁ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ ହୋଇଛି, କିନ୍ତୁ ପରିବାର ଲୋକ ନ୍ୟାୟ ଦାବି କରୁଛନ୍ତି।
ନ୍ୟାୟ ଦରକାର, ସେ ଲୋକଙ୍କୁ ଫାଶୀ ହେବା ଦରକାର। ଏଇଥିପାଇଁ ଆମେ ଦାବି କରୁଛୁ। ଆମ ପିଲା ତ ପଳେଇଲା, ଦୁନିଆରୁ ଚାଲିଗଲା, ଆମେ ସେମାନେ ବଞ୍ଚିକି ଆମର କ'ଣ କରିବେ?
ଯଦି ସେଇଦିନ ସେ ଷ୍ଟେପ୍ ନେଇଥାନ୍ତେ, ତାହେଲେ ଆଜି ମୋ ଭାଇ ବଞ୍ଚିଥାନ୍ତେ। ଯଦି ନ ବଞ୍ଚିଥାନ୍ତେ, ଆମେ ତ ଶରୀର ପାଇଥାନ୍ତୁ, କଙ୍କାଳ ପାଇନଥାନ୍ତୁ। କଙ୍କାଳ ପାଇଲୁ, ଏଇ ସବୁ ଦାୟୀ ହେଲା ଏଇ।
ଆମେ ଜାଣୁଛୁ ଆମର ଗାଁର ପୁଅ, ଆମ ଗାଁର ପୁଅକୁ ମରାଯାଇଛି। ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।